ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଲିପି ଅଭି ଓଡ଼ିଆ ବ୍ଲଗ୍ସରେ, ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ରେ। ତ ଆଜି ହେଉଛି ଜନ୍ମାଷ୍ଟମୀ ଆଉ ଆପଣ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ଦିନଟି ବହୁତ ଭଲରେ କଟୁ ଆପଣମାନଙ୍କର ଆଉ ମୋ ଦିନ ବି ବହୁତ ଭଲରେ କଟୁ, ମୁଁ ଠାକୁରଙ୍କୁ ଡାକୁଛି। ତ ବର୍ତ୍ତମାନ ତ ବହୁତ ଭଲ ଚାଲିଛି ଆଉ ଆଗକୁ ବି ଚାଲିବ ଆଶା କରୁଛି। ଆଉ ଜନ୍ମାଷ୍ଟମୀ ଓଷା କିଏ କିଏ କରୁଛନ୍ତି? ପ୍ରାୟତଃ ସମସ୍ତେ କରୁଥିବେ ଆଉ ମୁଁ ବି କରୁଛି। ତ ସକାଳୁ ଉଠିକିନା ଗାଧେଇ ପାଧେଇ ଘର ପୋଛା ପୋଛି ଠାକୁର ପୂଜା ସବୁ ସରିଗଲାଣି। ଏବେ ଆସିକି ଟାଇମ୍ ହେଇଗଲାଣି 8:45। ତ ଟିକେ ମନ୍ଦିର ଯିବୁ ବାହାରିଛୁ ଆଉ ଏମିତି ଦୁଇ ତିନି ଜଣ ମିଶିକିନା ମନ୍ଦିର ଯିବୁ। ଆଉ ହେଲା ରାଣୀ ତ ଯିବ ଆଉ ଆମ ସାଇଡ଼୍ ଘର ମାମା ଯିଏ ସିଏ ଯିବେ, ମୁଁ ଯିବି। ତ ମନ୍ଦିର ଯିବୁ ବାହାରିଛୁ ଆଉ ମେରୁଲ ଯିବ। ମେରୁଲ ତ ସବୁଠୁ ଇମ୍ପୋର୍ଟାଣ୍ଟ ଲୋକ ନା କ'ଣ? ତ ମେରୁଲ ଯିବ ଆଉ ଆସିଲେ ମନ୍ଦିର ଯିବୁ ଟିକେ ଭାବିଛୁ। ସନ୍ଧ୍ୟାବେଳେ ତ ପୂଜା ଭୋଗ ସବୁ ହେବ, ଏବେ ଟିକେ ଖାଲି ଦର୍ଶନ କରିକି ଆସିବୁ। ତାପରେ ହେଲା ମେରୁଲକୁ ବି ଆଜି ରାଧା ସଜେଇବୁ। ମେରୁଲ, ରାଧା ହେବ ତୁମେ? ରାଧା ହେବ? ମେରୁଲକୁ ଦେଖନ୍ତୁ, ଗାଧେଇକି ଆସିକି କେମିତି ବସିଛି, ଘୋଡ଼େଇ ଘାଡ଼େଇ ହେଇକି ଶୋଇଛି। ମେରୁଲ ବି ଗାଧେଇ ସାରିଛି। ତ ଏବେ ବାହାରିବି। ତ ଯେହେତୁ ଓଷା ଅଛି, କିଛି ତ ଖାଇବିନି। ଆସିଲେ ମନ୍ଦିରରୁ ଆସିଲେ ପୁଣି ମେରୁଲ ପାଇଁ ଭାତ, ଡାଲି, ପୁଣି ଭଜା ଟିକେ ଭାବୁଛି ଆଳୁ ଭଜା କରିଦେବି। ଆଜି ତ ନନଭେଜ୍ ଖାଇବନି, ଆଳୁ ଭଜା କରିଦେବି ଆଉ ଭାତ, ଡାଲି, ଆଳୁ ଭଜା ଆରାମସେ ଖାଇଦେବ ସେ। ତ ଏମିତି ଚାଲିଛି। ଆଉ ଚାଲନ୍ତୁ ତାହେଲେ ମନ୍ଦିର ଯିବା। ତ ଆଖି ଯାକ ଦେଖନ୍ତୁ ଫୁଲିଲା ଭଳିଆ। ମାନେ ଫାଇନାଲି ମୁଁ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧି ଦେଇଛି। ଭାବିଲି ଡ୍ରେସ୍ ପିନ୍ଧିବି, ତାପରେ ଭାବିଲି ନାଇଁ, ଶାଢ଼ୀ ଟିକେ ପିନ୍ଧିକି ପଳେଇ ଯାଏ ଆଜି। ପୁଣି ସନ୍ଧ୍ୟାବେଳେ ପିନ୍ଧିବି ଭାବିଛି। ତ ଦେଖାଯାଉ। ଶାଢ଼ୀ ମୁଁ ବେଶୀ ଟାଇମ୍ କ୍ୟାରି କରିକି ଚାଲିପାରେନି ଆଉ ରହି ବି ପାରେନି, ମାନେ ଶାଢ଼ୀ ହେବିଟ୍ ନାହିଁ ଯେହେତୁ ରହିପାରେନି। ତ ଦେଖନ୍ତୁ ମୋର ପୁରା ସିମ୍ପଲ୍ ବାଲା ଶାଢ଼ୀଟା, ଦେଖନ୍ତୁ କେମିତି ଲାଗୁଛି କହିବେ। ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି କହିବେ। ମୋଟା ତ ବହୁତ ହେଇଗଲିଣି, କ'ଣ କରିବା? ତ ଚାଲନ୍ତୁ ଯିବା। ଏଇଠି ମେରୁଲ ବି ଏଇଠି ରେଡ଼ି, ମେରୁଲ ଏଇଠି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା। ହଁ, ତ ଚାଲନ୍ତୁ ଯିବା ଆଉ ମନ୍ଦିର ପାଖକୁ ଗଲେ ମୁଁ କଥା ହେଉଛି। ତ ସାଙ୍ଗମାନେ, ଆସିକି ବସିଯାଇଛି ମୁଁ ରାଣୀ ଘରେ ଆଉ ଏଇଠି ୱେଟ୍ କରୁଛୁ ଆଉ ଜଣଙ୍କୁ, ମାମାକୁ ୱେଟ୍ କରୁଛୁ। ତ ସେ ଆସିଲେ ଆମେ ମନ୍ଦିର ଯିବୁ। ଆଉ ମୁଁ ଏଇଠି ଆସିକି ବର୍ତ୍ତମାନ ଟିକେ ଶାଢ଼ୀ ବି ସାଇଜ୍ କରିଦେଲି। ଶାଢ଼ୀ ପିନ୍ଧା ତ ମୋର ବିଲକୁଲ ଆଦତ ନାହିଁ, ସେଇଥିପାଇଁ ଟିକେ ନାଇଁ ଥାଉ। ଆଉ ଏଇଠି ଦେଖନ୍ତୁ ବସିଛି ରାଣୀ ଆଉ ମେରୁଲ। ତ ରାଣୀ କେମିତି କ'ଣ ବାଲଗୋପାଳ ପୂଜା କରୁଛି, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି। ଆସିଥିଲା ବା, ଆସିନି? ଓ, ପଛପଟେ ଥିଲା, ଦେଖିଲି ମୁଁ ବି। ବୋ ବୋ। ବଢ଼ିଆ ଦେଖାଯାଉଛି ନା? ୱାଓ, ମସ୍ତ। ମାନେ ଭିଉଟା ବଢ଼ିଆ ଦେଖାଯାଉଛି।
ଏଇଠି ଦୀପ ଜଳେଇବା ନା ସେଠି ଦୀପ ଜଳେଇବା?
ସେଇଠି ଲଗେଇବା। ସାଙ୍ଗମାନେ, ଆସିକି ଆମେ ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିରରେ। ଆଉ ଜଗନ୍ନାଥ ମନ୍ଦିରରେ ଆକ୍ଚୁଆଲି ସବୁ ଠାକୁର ଅଛନ୍ତି ଆଉ ରାଧାକୃଷ୍ଣ ବି ଅଛନ୍ତି। ତ ଆଗରୁ ତ ଭିଡ଼ିଓ ଆପଣମାନେ ଦେଖିଥିବେ ଜଗନ୍ନାଥ ମନ୍ଦିର। ତ ଏବେ ଖାଲି ଠାକୁରଙ୍କୁ ଦର୍ଶନ କରିବାକୁ ପଳେଇ ଆସିଛୁ। ବାକି ସନ୍ଧ୍ୟାବେଳେ ଆମେ ଭୋଗ ନେଇକିନା ଆସିବୁ ପୁଣି। ତ ସନ୍ଧ୍ୟା ମାନେ ସେଇ 8ଟା 8:30 ଟିକେ ବାହାରିବୁ। ତ ଆସିଯାଇଛୁ ମନ୍ଦିରରେ। ଏ ମନ୍ଦିରଟା ଆକ୍ଚୁଆଲି ଏତେ ବଢ଼ିଆ ଲାଗେ ନା, ବହୁତ ବଢ଼ିଆ ଲାଗେ ମୋତେ। ତ ସେଇଥିଲାଗି ଆସିଯାଇଛୁ ପୂଜା କରିବା ପାଇଁ ଆଉ ଏଇଠି ଆମେ ପୂଜା କରିଦେଉଛୁ। ତ ପୂଜା କରିଦେଲା ପରେ ଟିକେ ଠାକୁର ଦର୍ଶନ ବି ହେଇଗଲା ଚାରିଆଡ଼େ। ତ ସେଇଠି ପୂଜା ସାରିଦେଲୁ। ତାପରେ ଏବେ ଗଲୁ ଆମେ ଜଗନ୍ନାଥଙ୍କ, ମାନେ ଜଗନ୍ନାଥଙ୍କ ମନ୍ଦିର ଗଲୁ, ଜଗନ୍ନାଥ ଯେଉଁଠି ଅଛନ୍ତି। ତ ସେଇଠି ବି ଜଗନ୍ନାଥଙ୍କୁ ଦେଖିଲେ ମାନେ ଏତେ ଶାନ୍ତି ଲାଗେ ଗୋଟେ, ବହୁତ ବଢ଼ିଆ ଲାଗେ ଆଉ ମାନେ ବହୁତ ସୁନ୍ଦର ଲାଗେ, କହିହେବନି।
ପୂଜା ସାରିଦେଲୁ। ପୂଜା ସାରିକି ମେରୁଲ ତ ଏତେ ବଦମାସି ହେଉଛି, ଗୋଟେ ଜାଗାରେ ସ୍ଥିର ହେଇକି ବସୁନି ଜମା। ଘରକୁ ଆସିଗଲୁ। ତାପରେ ମୁଁ ରାଣୀ ଘରେ ହିଁ ଅଛି ଆଉ ରାଣୀ ଏଇଠି ବର୍ତ୍ତମାନ ପୂଜା କରିବା ପାଇଁ ବସିଗଲା। ତ ବାଲଗୋପାଳକୁ ସିଏ ପଞ୍ଚାମୃତରେ ଗାଧେଇଲା, ତାପରେ ପୁଣି ଗଙ୍ଗା ଜଳରେ ଗାଧେଇ ଦେଲା। ଆଉ ବହୁତ ତାକୁ ଭାରି ଖୁସି ଲାଗୁଛି। ମୁଁ ବି ଭାବିଛି ନେକ୍ସଟ ଟାଇମ୍ର ନିଜେ ଘରେ ହିଁ ସଜେଇକି କରିବି ଆଉ ବହୁତ ବଢ଼ିଆ ଲାଗିବ ଆକ୍ଚୁଆଲି କଲେ ସେଇଟା। ତ ରାଣୀ ଏମିତି ଗାଧେଇ ଦେଲା, ତାପରେ ପୋଛାପୋଛି ବି କରିକିନା ବାଲଗୋପାଳକୁ ଡ୍ରେସ୍ ଆଉ ତାଙ୍କ ମୁକୁଟ ସବୁ ପିନ୍ଧେଇ ଦେଲା। ପିନ୍ଧେଇ ଦେଇକିନା ଦୋଳିରେ, ତାଙ୍କର ଦୋଳିରେ ଯେଉଁଟା ଖଟୁଲି ନା ଦୋଳି କ'ଣ କୁହନ୍ତି, ସେଇଥିରେ ବସେଇ ଦେଲା। ଆଉ ଏଇଟା ହେଉଛି ଗୋଟେ ରୂପାର ଥାଳି। ତ ସିଏ ସବୁ ଆଜି ସବୁ ଜିନିଷ ରୂପାର ୟୁଜ୍ କରୁଛି। ତ ସେ ଖଟୁଲିରେ ବସେଇ ଦେଇଛି, ଥାଳି ଉପରେ ରଖିକିନା ବସେଇ ଦେଇଛି। ତାପରେ ସେଇଠୁ ଫୁଲ, ସିନ୍ଦୁର, ଫୁଲ, ଚନ୍ଦନ, ସିନ୍ଦୁର ସବୁଥିରେ ସଜେଇ ଦେଲା। ଆଉ ବର୍ତ୍ତମାନ ସିଏ ଏଇଟା କ'ଣ କହିବେ, ଗୋଟେ କି ପତ୍ର, ମାନେ ମୁଁ ତ ଜାଣିନି ଠିକ୍ରେ। ତ ସେଇଟା ବି ନିୟମ ଅଛି କି ଦିଅନ୍ତି ଏଇ ପୂଜାରେ। ଆଉ
ଲୋକ ଭାଇ ନାହିଁ କେତେ ଭୋଗ।
ଲାଗିଗଲାଣି, ମୁଁ ଲାଗିଗଲାଣି। କଦଳୀଟା ଖୋଲେ କେମିତି, ଖାଲି ଛଡ଼େଇକି ରଖିଦେ। ଅଛି। କରେ, ଭଲରେ ଉଠା। ତାପରେ ଏମିତି ଉଠେଇଲା। ଭଲରେ ଉଠା, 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 ଦେଖାଯାଉନି ସେ। ଏ ନାନୀ, ପଡ଼ିଗଲା। ସେତିକି ସେତିକି, ମାମା ଟିକେ।
ହେଲା, ମୋର ଗୋଟେ ଫଟୋ ଉଠେଇଦେ।
ତ ସାଙ୍ଗମାନେ, ଘରେ ଆସିକି ପହଞ୍ଚି ଯାଇଛି। ଆଉ ରାଣୀ ଘରେ ଦେଖିଲେ ତ ରାଣୀ ମାନେ ବାଲଗୋପାଳ ପୂଜା କଲା। ତ ମନ୍ଦିର ଯାଇଥିଲୁ ଆଉ ସେଇଠୁ ଆସିକିନା ରାଣୀ ଘରେ ବାଲଗୋପାଳ ପୂଜା କଲା, ସେଇଟା ଆପଣମାନଙ୍କ ସହିତ ତ ସେୟାର କଲି। ଆଉ ଏବେ ଆସିକି ଘରେ ପହଞ୍ଚିଗଲି। ମେରୁଲକୁ ଯାଉଛି ଖୁଆଇଦେବି, ମାନେ ରୋଷେଇ ତାର ବନେଇବି, ବନେଇକି ଖୁଆଇଦେବି। ତାପରେ ହେଲା ମୁଁ ମେରୁଲକୁ ଆମେ ଟିକେ ସଜେଇ ଦେବୁ, ରାଧା କରିକିନା ସଜେଇବୁ। ତ କାନରେ ନାହିଁ, ମୁଁ ପିନ୍ଧିନି ଏଇଟା କେବେ ବି। ଏଇଟା ମୁଁ ପିନ୍ଧିନି, ଏଇଟା ପିନ୍ଧିଥିଲି ବାହାଘରରେ, ଏଇଟା ପିନ୍ଧିଥିଲି। ରାଣୀ ସଜଉଛି, ରାଣୀ। ମେରୁଲ, କିଏ ସଜେଇ ଦଉଛି? କରିବା ଯେ ସିଏ ଟିକେ ପୁରା ସଜ ହେଇଯାଉ, ତାପରେ କରିବା। ରହ ମେରୁଲ। ହଁ, ପଛା ମାଛ। ମେରୁଲ କେମିତି ଦେଖ, ବାବାଲୋ, ମୋ ମେରୁଲ କଣ ଦେଖାଯାଉଛି? ମେରୁଲ, ଟିକେ ଏଇଠି ଏଇଠି ଠିଆ ହ। ଟିକେ ବୁଲିଲୁ, ବୁଲିଲୁ ଧନ। ଆସ୍ତେ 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 ଆସ୍ତେ। Wow, cute. ଏପଟେ ଦେଖିଲେ ମେରୁଲ? ୱାଓ। ହଁ, ହେଲା। କେତେ ସୁନ୍ଦର ଦେଖାଯାଉଛି। ଆଜି କ'ଣ ବନିଛ ତମେ? କୋଉଟା? ଏଇଟା। ବିନ୍ଦି ଠିକ ଅଛି, ଠିକ ଅଛି। ହଁ, ସେ ଓଢ଼ଣୀଟା ଆଣନ୍ତୁ। କାଇଁ ମେରୁଲ, ଟିକେ ଆସ୍ତେ ଆସ୍ତେ ବୁଲ, ଆସ୍ତେ ଆସ୍ତେ ଦେଖିବା ବ୍ୟାକ୍ ସାଇଡ଼ଟା। ୱାଓ, ତମକୁ ସୁନ୍ଦର ଲାଗୁଛି? ହଁ ମେରୁଲ, ଏ ମେରୁଲ, ଏପଟେ ନା।
ସେ ଯେତିକି ମେରୁଲ ଟିକେ ହସେ।
ମୁଣ୍ଡ ସିଧା କର ଟିକେ, ମୁଣ୍ଡ।
ଆଉ ଟିକେ। ଟିକେ।
ମୋବାଇଲ।
ଆଖି ମିଞ୍ଜି ମିଞ୍ଜି କରନା। ଆଉ ଟିକେ ମୁଣ୍ଡ ଟେକେ, ମୁଣ୍ଡ ଟେକେ ଆଉ ଟିକେ।
ମୁଣ୍ଡ ଏମିତି ରଖ, ମୁଣ୍ଡ ଏମିତି ରଖ, ଯେମିତି ରଖୁଛୁ କେମିତି।
ହଁ, ବାସ୍। ୱାଓ ମେରୁଲ, ବହୁତ ଶୁଣୁ।
ଏଇ ଭାଇ, ଏବେ ଉଠ।
ମେରୁଲ, ମେରୁଲ, ଶୁଣୁ।
ଏଇଠି ମୋବାଇଲ।
ସେ ଥାଉ, ମୁଁ ବୁଲେଇ ବୁଲେଇ ଉଠେଇବି।
ଆଖି ସେମିତି କରନା।
ମୋବାଇଲ କର, ଆଖି ସିଧା କର, ଆଖି ଠିକ କର, ହଁ।
ହୁଁ, ସେମିତି ଥାଉ।
ଏଇଠି।
ଭଲରେ ଦେଖେ। ହଁ, ବାସ୍, ହଁ, ସେମିତି।
ଓଜନ ସେତିକି ନଥିବ।
ଏପଟେ ଦେଖେ।
ଏଇଠି ଦେଖ।
ୱାଓ, ବଢ଼ିଆ ଦେଖାଯାଉଛି।
ସେଇଠି ଗନା, ସେଇଠି ଗନା, ସେଇଠି ଗନା।
ଗରା କୁହନା।
ଗୋଟେ ଫଟୋ ଉଠେଇ ସାର।
ଏପଟେ ଦେଖିଲୁ।
ମୋବାଇଲ।
ବଢ଼ିଆ ଦେଖାଯାଉଛି। ଆଉ ଇସ୍। ତା ହସ ଦେଖ।
ମେରୁଲ, ଆଉ ଗୋଟେ ଦି ତିନିଟା ଉଠେଇ।
ବଢିଆ ହେଇଲା ଭାଇ।
ମେରୁଲ। ତ ସାଙ୍ଗମାନେ ଦେଖନ୍ତୁ, ରାଧାକୃଷ୍ଣ ବନିକି ରେଡ଼ି ହେଇଯାଇଛନ୍ତି। ଆଉ ଶୁଭମ ବନିଛି କୃଷ୍ଣ, ମେରୁଲ ବନିଛି ରାଧା। ଆଉ ବଢ଼ିଆ ଦେଖାଯାଉଛନ୍ତି। ଏମିତି ଛୁଆମାନେ ସଜ ହେବେ, କେତେ ସୁନ୍ଦର ଲାଗୁଛନ୍ତି। ମୁଁ ତ ବହୁତ ଖୁସି, ମୋ ଝିଅ ଏତେ ସୁନ୍ଦର ସଜ ହେଇଛି। ଆଉ ଫାର୍ଷ୍ଟ ଟାଇମ୍ ମୋତେ ଲାଗେ ଯେମିତି ଲାଗିଲା ଯେମିତି ମୁଁ ଆଜି ବହୁତ ଖୁସି ମୋ ଝିଅ ପାଇଁ। ତ କେତେ ସୁନ୍ଦର, କେତେ କ୍ୟୁଟ୍ ଲାଗୁଛନ୍ତି ଦୁଇ ଜଣ ଦେଖନ୍ତୁ। ଆଉ ଏମିତି ବହୁତ ସାରା ବ୍ଲେସିଂ ଦେଇଦିଅନ୍ତୁ ଆପଣମାନେ, ଯିଏ ବି ଭିଡ଼ିଓ ଦେଖୁଛନ୍ତି, ବହୁତ ସାରା ବ୍ଲେସିଂ ଦିଅନ୍ତୁ। ମୋ ଝିଅ ଏମିତି ସବୁବେଳେ ଏମିତି ଖୁସିରେ ଥାଉ, ଆଉ ମୁଁ ଖୁସି ହୁଏ ସବୁବେଳେ ମୋ ଝିଅ ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଲାଷ୍ଟକୁ ପୁରା ଚିଡ଼ି ଗଲେଣି ସିଏ, କାହିଁକି ଏତେ ୱେଟ୍ ବାଲା ଏତେ ଜିନିଷ ପିନ୍ଧିକିନା ହେଭି ୱେଟ୍, ତ ମାନେ ଏତେ ଚିଡ଼ିଗଲେଣି। ଲାଷ୍ଟକୁ ସିଏ ଭିଡ଼ା ଭିଡ଼ି କରି ପକେଇଲା ସବୁ, ମାନେ କାଢ଼ି ଦିଅ କହିକି ସବୁ ଭିଡ଼ି ପକାଉଥାଏ। ଆଉ ଏମିତି ଭିଡ଼ିଓ ଦେଖନ୍ତୁ ଆଉ ଭଲ ପାଇବା ଢେର ସାରା ଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଫାଇନାଲି ବାହାରି ଗଲୁ, ମାନେ ବାହାରି ଯାଇଛୁ ମନ୍ଦିର ଯିବା ପାଇଁ। ତ ଏବେ ଟାଇମ୍ ଆସିକି 7:40 ହେଲାଣି। ତ ଆମେ ରେଡ଼ି ହେଇଯାଇଛୁ ମେରୁଲର ମୋର। ଆଉ ହେଲା ଶାଢ଼ୀ ପିନ୍ଧିଲି, କିନ୍ତୁ ମୁଁ ଜାଣିଛି ମେରୁଲ ବହୁତ ହଇରାଣ କରିବ, ତ ସେଇଥିଲାଗି ପିନ୍ଧି ପାରିଲିନି, ମାନେ ପିନ୍ଧିଲିନି ଆଉ ଡ୍ରେସ୍ ପିନ୍ଧିଦେଇଛି। ଏ ଡ୍ରେସ୍ଟା ତ ଦେଖିଥିବେ ଆଗରୁ, ତ ଏଇଟା ହିଁ ପିନ୍ଧିଦେଲି। ତ ସାଙ୍ଗମାନେ ଦେଖନ୍ତୁ, ଭୋଗ କରିବା ପାଇଁ ନଡ଼ିଆ, କଦଳୀ, ଆପଲ୍ ଆଉ ଡାଳିମ୍ବ ନେଇଛି, ଆଉ ହେଲା ଏଇଟା କମଳା, ରାଶି ଲଡ଼ୁ ଆଉ ପଞ୍ଚାମୃତ ନେଇଛି, ଆଉ ହେଲା ଧୂପ ନେଇଛି, ଏତିକି, ଆଉ ଦୀପ ନେଇଛି। ତ ଏତିକି, ହଁ, ତ ଏତିକି ଜିନିଷ ମୁଁ ନେଉଛି ଏବେ ବର୍ତ୍ତମାନ। ଚାଲ ଚାଲ, ପାଣି ବୋଟଲ ଧର ତମେ, ମୁଁ ଧରିଛି ଏଇ ଯାକ। ପଳେଇବା, କେହି ଯେମିତି ରହୁନାହାନ୍ତି, ମତେ ଲାଗୁଛି କେହି ରହୁନାହାନ୍ତି, ନହେଲେ ଭିଡ଼ ହୁଅନ୍ତୁ।
ପୂଜା କରିବା, ଟିକେ ବସିବା ନା।
ହଁ।
ହେଲେ ତାଙ୍କେ ବି ଯାଇବେ କହିବି।
ଭିଡ଼ିଓ ହାଇ କରିଦିଅ। ଏଇଟା ଭଏସ୍ ଓଭର ସବୁ ଦେଇଦେବି। ହାଇ।